ନମସ୍କାର ସାଙ୍ଗମାନେ, ଆଜି ମୁଁ ବନେଇବାକୁ ଯାଉଛି ଗରମା ଗରମ ଚଟପଟା ଅଣ୍ଡା ମସଲା ତରକାରୀ। ଚାଲନ୍ତୁ ଦେଖିବା କେମିତି ହେଇଛି ବଢ଼ିଆ ଟେଷ୍ଟି ଅଣ୍ଡା ମସଲା ତରକାରୀ। ଏକୁ ବନେଇବା ଅତି ସହଜ ଆଉ ଅତି ସରଳ ଉପାୟରେ ଘରେ ନନଭେଜର ମଜା। ଚାଲନ୍ତୁ ଦେଖିବା କିପରି ହେଇଛି। ସମସ୍ତଙ୍କୁ ଅନୁରୋଧ ରହିଲା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ। ବଜାରରୁ ଜରିରେ ବାନ୍ଧିକି ମୁଁ ଅଣ୍ଡା ନେଇ ଆସିଥିଲି। ଚାଲନ୍ତୁ ଷ୍ଟାର୍ଟ କରିବା ଅଣ୍ଡା ସିଝା। ଏଇଠି ଗୋଟେ ମୁଁ ପ୍ରେସର କୁକର ନେଇଛି, ସେଥିରେ 4ଟା ଅଣ୍ଡା ଆଉ 3ଟା ଆଳୁ ପକେଇକି ପାଣି ଦେଇ ସିଝେଇବା ପାଇଁ ପ୍ରସ୍ତୁତ କରୁଛି। ଆପଣମାନଙ୍କୁ ଜଣାଥିବ, ଆମର ସବୁ ତରକାରୀରେ ଆଳୁ ନ ପକେଇଲେ ଭଲ ଲାଗେ ନା।
ସିଏ ଗୋଟେ ଅଲଗା ପ୍ରକାରର ମଜା ଆଉ କ'ଣ।
ଗ୍ୟାସ୍ ଚୁଲାଟା ଲଗେଇ ପ୍ରେସର କୁକରଟାକୁ ରଖିବା ଚୁଲା ଉପରେ ଆଉ 2ରୁ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଅଣ୍ଡା ଆଉ ଆଳୁ ଭଲ ଭାବରେ ସିଝି ସାରିଛି। ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି କାଢ଼ି ନେବା। ଅଣ୍ଡା ଆଳୁ ଥଣ୍ଡା ହେଲା ପରେ ଧୀରେ ଧୀରେ ଅଣ୍ଡାର ଆଉ ଆଳୁର ଚୋପା ତିକ ଛଡ଼ାଇ ନେବା। ଅଣ୍ଡା ଏକ ଶସ୍ତା ଓ ସ୍ୱାଦିଷ୍ଟ ଆମିଷ ରେସିପିରେ ଯାଏ, ତେଣୁକରି ଏହାକୁ ଘରେ ମ୍ୟାକ୍ସିମମ୍ ଟାଇମ୍ ବନାଯାଏ ଆଉ ସମସ୍ତ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ମନଲୋଭା ରେସିପି ହୋଇଥାଏ। ଅଣ୍ଡା ଆଳୁ ଚୋପା ଛାଡ଼ି ସାରିଛି। ଚାଲନ୍ତୁ ତାକୁ ଛୋଟ ଛୋଟ କରିକି ଆଳୁକୁ କାଟି ନେବା ଆଉ ଅଣ୍ଡାକୁ ଟିକେ ଟିକେ କଟ୍ ମାରିଦେବା। ଚାଲନ୍ତୁ ପୁଣି ଥରେ ଗ୍ୟାସ୍ ଜଳାଇ ନେବା। କଡ଼େଇ ଗରମ କରି ସେଥିରେ 2 ଚାମଚ ତେଲ ପକାଇବା ଆଉ ଅଣ୍ଡାକୁ ଧୀରେ ଧୀରେ ପକାଇ ଭାଜି ନେବା। ଅଣ୍ଡା ଗୁଡ଼ାକ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏମିତି ହେଲେ ଅଣ୍ଡାଟି ଭାଙ୍ଗି ନଥାଏ ଆଉ ବଢ଼ିଆ ଟେଷ୍ଟ ବି ଆସିଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଜରୁର କରନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଆମେ ତାକୁ ଗୋଟେ ଜାଗାରେ କାଢ଼ି ନେବା ଆଉ ସେ ବଳିଥିବା ତେଲରେ ଆମେ ଆଳୁକୁ ବି ଟିକେ ଟିକେ ଭାଜି ନେବା। ଆଳୁ ଭାଜିଲେ ଆଳୁଟି ତରକାରୀରେ ଗୋଟା ଗୋଟା ରହିଥାଏ ଆଉ ଆଳୁର ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। ଆମ ଭଳିଆ ଛୋଟ ଛୋଟ ୟୁଟ୍ୟୁବରକୁ ଆପଣମାନଙ୍କର ଫୁଲ୍ ସପୋର୍ଟ ଦରକାର। ଟାଇମ୍ କାଢ଼ି ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ଟିକେ ଆମକୁ ମାନଙ୍କୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ଆଳୁଟି ଭାଜି ହେଇସାରିଛି। ଚାଲନ୍ତୁ ତାକୁ କାଢ଼ି ନେବା ଗୋଟେ ପ୍ଲେଟକୁ। କଡ଼େଇରେ ବଳକା ତେଲରେ ଶୁଖିଲା ଲଙ୍କା ଆଉ ଜିରା ପକାଇ ଛୁଙ୍କ ମାରି ନେବା। ଆଉ ଏପଟେ ଗୋଟେ ବଡ଼ ସାଇଜର ପିଆଜକୁ ସରୁ ସରୁ କରି ସରୁ ସରୁ କରି କାଟି ନେବା। ପିଆଜ ଯେତେ ଛୋଟ ଛୋଟ ହୋଇଥାଏ, ସେତେ ଜଲ୍ଦି ଗ୍ରେଭିରେ ମିଶି ଯାଇଥାଏ, ତେଣୁକରି ଛୋଟ ଛୋଟ କରି କାଟି ନେବା। ଆଉ ପିଆଜକୁ ଗରମ ତେଲରେ ପକାଇ ଧୀରେ ଧୀରେ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। 2 ଚାମଚ ଲୁଣ ଦେବା, ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇସାରିଛି। ଏବେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ମିଶାଇ ନେବା। ଏହାପରେ ଟମାଟୋ କାଟିବା। ବଡ଼ ସାଇଜର ଟମାଟୋକୁ ଛୋଟ ଛୋଟ କରି କାଟି ନେବା। ଏବେ ମସଲାରେ ଟମାଟୋ ପକାଇ ଭଲ ଭାବରେ ମିଶାଇ ନେବା। ମସଲା କଷି ହୋଇସାରିଛି। ଚାଲନ୍ତୁ ଏବେ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ନେଇଛି ଏଠି 1 ଚାମଚ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ, ଗରମ ମସଲା, ଏଗ୍ ମସଲା ଆଉ ଆପଣମାନଙ୍କ ପାଖରେ ଯେତେ ମସଲା ଥିବ ସବୁ ପକାଇକି ମିଶାଇ ନେଇଯିବେ। ମିଶାଇକି ଭଲ ଭାବରେ ଭାଜି ନେବେ। ମସଲା ଭାଜି ହୋଇସାରିଛି। 1 କପ୍ ପାଣି ମିଶାଇ ସ୍ଲୋ ଫ୍ଲେମ୍ରେ ମସଲାକୁ ଧୀରେ ଧୀରେ ରାନ୍ଧି ହେବାକୁ ଛାଡ଼ିବା। ଦେଖନ୍ତୁ, ମସଲାରୁ ତେଲ ଅଲଗା ହୋଇସାରିଛି। ଏବେ ମସଲା ଆମର ରେଡ଼ି ହୋଇସାରିଛି। ଅଣ୍ଡା ମସଲାରେ କେତେ ଗ୍ରେଭି ରଖିବେ, ସେଇ ହିସାବରେ ଆପଣମାନେ ପାଣି ମିଶାଇ ନିଅନ୍ତୁ। ଅଳ୍ପ ଗ୍ରେଭି କଲେ ଟେଷ୍ଟ ବହୁତ ଅଧିକ ଆସିଥାଏ। ଦେଖନ୍ତୁ, ପାଣି ଗରମ ହୋଇ ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଅଣ୍ଡା ଆଉ ଆଳୁକୁ ମିଶାଇ ନେବା। ବାସ୍, ଆମର ଅଣ୍ଡା ମସଲା ରେଡ଼ି ହେବାକୁ ଆସିଗଲାଣି। 5 ମିନିଟ୍ ଘୋଡ଼େଇ ଗରମ କରି ନେବା। ଦେଖନ୍ତୁ, ଅଣ୍ଡା ମସଲା ରେଡ଼ି ହୋଇସାରିଛି। ଆଉ କାଟିକି ଧନିଆ ପତ୍ର କିଛି ପକାଇ ନେବା ଉପରୁ, ସ୍ୱାଦ ବଢ଼ିଥାଏ। ଦେଖନ୍ତୁ, ଆମର ଅଣ୍ଡା ମସଲା ପ୍ରସ୍ତୁତ ହୋଇସାରିଛି।